କଫି, ଯାହାକି ଆମର ନୀତିଦିନିଆ ଜୀବନର ଏକ ଅତ୍ୟାବଶ୍ୟକୀୟ ଜିନିଷ ପାଲଟିଗଲାଣି। ଏମିତିରେ ଭାରତରେ ତ 80% ଲୋକ ଚାହାର ବ୍ୟବହାର କରନ୍ତି, କିନ୍ତୁ କଫି ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ବିଶେଷ କରି ଯୁବାବର୍ଗଙ୍କ ମଧ୍ୟରେ କଫିର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ମାର୍ଚ୍ଚ 2018ରେ ଆମେରିକାର ଲସ୍ ଆଞ୍ଜେଲେସର ଏକ କୋର୍ଟ ଏହି ଫଇସଲା ଶୁଣାଇଲେ ଯେ ଆମେରିକାର କାଲିଫର୍ଣ୍ଣିଆରେ ବିକ୍ରି ହେଉଥିବା ପ୍ରତ୍ୟେକ କଫିର ପ୍ୟାକେଟ୍ ଉପରେ ଏହି ଚେତାବନୀ ଆସିବ ଯେ କଫି ପିଇଲେ କ୍ୟାନ୍ସର ହେଉଛି। ଯେମିତି ସିଗାରେଟ୍ ଏବଂ ଅନ୍ୟାନ୍ୟ ତମ୍ବାକୁ ଜାତୀୟ ପଦାର୍ଥର ପ୍ୟାକେଟ୍ ଉପରେ ଚେତାବନୀ ଆସୁଛି, ସେମିତି କଫିର ପ୍ୟାକେଟ୍ ଉପରେ ମଧ୍ୟ ଏହି ଚେତାବନୀ ଆସିବ ଯେ କଫି ପିଇବା ଦ୍ୱାରା କ୍ୟାନ୍ସର ହେଉଛି। କିନ୍ତୁ ଏହି ଫଇସଲା ଆମେରିକା ଭଳି ଡେଭଲପ୍ଡ କଣ୍ଟ୍ରିରେ କ'ଣ ପାଇଁ ନିଆଗଲା, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଯଦି ଆପଣ କେବେ କଫି ପିଇଛନ୍ତି, ତାହେଲେ ଆପଣ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କଫିକୁ ଦୁନିଆର ପ୍ରତ୍ୟେକ ଦେଶରେ ବ୍ୟବହାର କରାଯାଏ, କାରଣ ଏଥିରେ ଥିବା କ୍ୟାଫେନ୍ ଶରୀରକୁ ଫୁର୍ତ୍ତି ରଖିଥାଏ। ଯେତେବେଳେ ଆମେ କୌଣସି କାମ କଣ୍ଟିନ୍ୟୁଅସଲି କରିଥାଉ, ତ ଧୀରେ ଧୀରେ ଆମର ଶରୀର ନିଜର ଶକ୍ତି ବଞ୍ଚାଇବା ପାଇଁ କାମର ଗତିକୁ ଧୀର କରିଦେଇଥାଏ। ଏଥିପାଇଁ ଆମ ମସ୍ତିଷ୍କ ଏକ ପ୍ରକାର ଏନ୍ଜାଇମ୍ କ୍ଷରଣ କରେ ଏବଂ ଏହି କେମିକାଲର ନାମ ଆଡ଼ିନୋସାଇନ୍। ଏହି ଆଡ଼ିନୋସାଇନ୍ର ମାତ୍ରା ଶରୀରରେ ବଢ଼ିଗଲେ ଆମ ଶରୀର ଅଳସୁଆ ହେଇଯାଏ ଏବଂ ଆମେ ଥକ୍କା ଅନୁଭବ କରୁ। କିନ୍ତୁ ଆମେ ଯେତେବେଳେ କଫି ପିଉ, ତ ସେଥିରୁ ବାହାରୁଥିବା କ୍ୟାଫେନ୍ ଆମ ଶରୀର ଭିତରକୁ ଚାଲିଯାଏ ଏବଂ ଏହି କ୍ୟାଫେନ୍ ଶରୀର ଭିତରକୁ ଗଲା ପରେ ଆଡ଼ିନୋସାଇନ୍କି ନଷ୍ଟ କରିଦିଏ ଏବଂ ପୁଣି ଥରେ ଆମେ ଫୁର୍ତ୍ତି ଅନୁଭବ କରୁ। କିନ୍ତୁ ଏ କଥା ଶୁଣିଲା ପରେ ଆପଣ ଭାବୁଥିବେ ଯେ କଫି ଆମର ଶରୀର ପାଇଁ ବହୁତ ଲାଭକାରୀ। କିନ୍ତୁ ଅସଲରେ କଫି ତିଆରି କରିବା ସମୟରେ ଯେତେବେଳେ ଏହାକୁ ଗ୍ରାଇଣ୍ଡିଙ୍ଗ କରାଯାଏ, ସେତେବେଳେ ଅନ୍ୟ ଏକ କେମିକାଲ ଆକ୍ରିଲାମାଇଡ୍ ସୃଷ୍ଟି ହୁଏ ଏବଂ ଏଇଠାରୁ ପ୍ରୋବ୍ଲେମ୍ ଆରମ୍ଭ ହୁଏ। ଆମେରିକାର କାଲିଫର୍ଣ୍ଣିଆର ଜଜ୍ ନିଜର ଡିସିସନରେ ଏକଥା କହିଛନ୍ତି ଯେ ଆକ୍ରିଲାମାଇଡ୍ ହେଉଛି କ୍ୟାନ୍ସରର ଏକ ପ୍ରମୁଖ କାରଣ। ଏଥିପାଇଁ କଫିର ପ୍ୟାକେଟ୍ ଉପରେ ଚେତାବନୀ ଦେବା ନିହାତି ଦରକାର। ତ ବର୍ତ୍ତମାନ ଏଇ ଖବର ଶୁଣି ଆପଣ କଫି ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେବେ ବୋଲି ଭାବୁଥିବେ, କିନ୍ତୁ ଏ କଥା ଆପଣ ମନେ ରଖିବା ଦରକାର ଯେ ଦିନକୁ ଗୋଟିଏ କପ୍ କଫି ଆପଣଙ୍କର କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ନ କରିପାରେ। କାରଣ ଦିନକୁ ଗୋଟିଏ କପ୍ କଫି ପିଇଲେ ଶରୀର ଭିତରକୁ ଯେତିକି ଆକ୍ରିଲାମାଇଡ୍ ଯାଇଥାଏ, ତାହା ଶରୀର ଉପରେ କୌଣସି ଖରାପ ପ୍ରଭାବ ପକାଇପାରେ ନାହିଁ। ତ ଯଦି ଆପଣ ଗୋଟିଏ କପ୍ ଠାରୁ ଅଧିକ କପ୍ କଫି ପିଉଛନ୍ତି, ତାହେଲେ ବର୍ତ୍ତମାନ ଠାରୁ କଫି ପିଇବା କମେଇ ଦିଅନ୍ତୁ। ଏବଂ ଆମେରିକାର କାଲିଫର୍ଣ୍ଣିଆରେ ଏଇ ଡିସିସନ୍ ଆସିସାରିଲା ପରେ ବର୍ତ୍ତମାନ କାଲିଫର୍ଣ୍ଣିଆରେ ଯେତେ ବି କଫି ବିକ୍ରି ହେବ, ସବୁର ପ୍ୟାକେଟ୍ ଉପରେ କ୍ୟାନ୍ସରର ଚେତାବନୀ ଦିଆଯିବ। ତ ଆମେରିକାରେ ଏହି ଘୋଷଣା ହୋଇସାରିଲା ପରେ ବର୍ତ୍ତମାନ ଏକଥା ଅନୁମାନ କରାଯାଉଛି, ଦୁନିଆର ଅନ୍ୟ ଦେଶମାନେ ମଧ୍ୟ ଧୀରେ ଧୀରେ ଏହାକୁ ଫଲୋ କରିପାରନ୍ତି। ତ ଏହି ଚେତାବନୀ ଆମ ଦେଶରେ କେବେଠାରୁ ଲାଗୁ ହେବ, ତା ସମୟ କହିବ। କିନ୍ତୁ ଆପଣ ଏବେଠାରୁ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ କଫିର ବ୍ୟବହାର କମେଇ ଦିଅନ୍ତୁ। ତ ଆପଣଙ୍କୁ ଏହି ଇନଫର୍ମେସନ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗ କଫି ପିଉଛନ୍ତି, ତାଙ୍କ ସହିତ ଏଇ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।